ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ପରବର୍ତ୍ତୀ ସଂଖ୍ୟା। ଠିକ ଅଛି। ପୂର୍ବ ଭିଡିଓରେ ଆମେ କ'ଣ ଶିଖିଥିଲେ? ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ଶିଖିଥିଲେ। ଆଜି ଆମେ ପରବର୍ତ୍ତୀ ସଂଖ୍ୟା ବିଷୟରେ ଶିଖିବା। ଦେଖ, ପରବର୍ତ୍ତୀ ସଂଖ୍ୟା, ଏଥିରେ ମୁଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ 1ରୁ 9 ପର୍ଯ୍ୟନ୍ତ ଲେଖିଦେଇଛି। ଠିକ ଅଛି। ଦେଖିଲ, 8, 8ର ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ? 9 ଲେଖା ହେଇଛି ଟି। 5 ମନେକର ନେବା। 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 6 କେମିତି ଆସିଲା? 1 ମିଶେଇବାର ଆସିଲା। ଠିକ ଅଛି। 4ର ପରବର୍ତ୍ତୀ ସଂଖ୍ୟା କିଏ? 5। 5 କେମିତି ଆସିଲା? 4ରେ 1 ମିଶେଇବାରୁ 5 ଆସିଲା। ଠିକ ଅଛି। ସେଭଳିଆ ଯୋଉ ସଂଖ୍ୟା ଥାଉଛି ଥାଉ, ତମେ କ'ଣ କରିବ? ପରବର୍ତ୍ତୀ ମାନେ ସେଥିରେ 1 ମିଶେଇବାକୁ ଚେଷ୍ଟା କରିବ। ଠିକ ଅଛି। ଦେଖ, ଏଥିରେ କେତେ ଅଛି? ମୁଁ ଏଥିରେ ତୁମ ପାଇଁ 8ଟି ପ୍ରଶ୍ନ ଲେଖିଦେଇଛି। ଠିକ ଅଛି। ଦେଖ, ଏଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଅଙ୍କ ବିଶିଷ୍ଟ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ। ଠିକ ଅଛି। ଯେତେ ବଡ଼ ସଂଖ୍ୟା ହଉନା କାହିଁକି, ତମେ କ'ଣ କରିବ? ପରବର୍ତ୍ତୀ ମାନେ 1 ମିଶେଇବାକୁ ଚେଷ୍ଟା କରିବ। ଠିକ ଅଛି। ଦେଖ, ଏଥିରେ କେତେ ଅଛି? 9। 9ରେ ଆମେ କ'ଣ କରିବା? 1 ମିଶେଇବା, କେତେ ହବ? 10। 9ର ପରବର୍ତ୍ତୀ ସଂଖ୍ୟା କେତେ ଆସିଲା? 10। ଏଠି କେତେ ଅଛି? 19। 19ରେ ଆମେ 1 ମିଶେଇବା, କେତେ ହବ? 9ରେ 1 ମିଶିଲେ 10, 0 ରଖିନେଲା 1, 1 1 କେତେ ହେଲା? 2। କେତେ ଆସିଲା? 20। ଏଠି କେତେ ଅଛି? 252। ଠିକ ଅଛି, 252। ଏଥିରେ ଆମେ 1 ମିଶେଇବା। 2ରେ 1 ମିଶିଲେ 3, 5କୁ 5 ରହିଲା, 2କୁ 2 ରହିଲା, କେତେ ଆସିଲା? 253। 253 ହେଲା 252ର ପରବର୍ତ୍ତୀ ସଂଖ୍ୟା। ଏଥିରେ କେତେ ଅଛି? 9956। 9956। ଏଥିରେ ଆମେ କ'ଣ କରିବା? 1 ମିଶେଇବା। 6ରେ 1 ମିଶେଇଲେ କେତେ ହେଲା? 7। 5କୁ 5 ରହିଲା, 9କୁ 9, 9କୁ 9। ଠିକ ଅଛି। 9900 କେତେ ଆସିଲା? 57। ଠିକ ଅଛି। ଏଇଭଳିଆ ଦେଖ, ଏଥିରେ ଆମେ କ'ଣ କରିବା? 1 ମିଶେଇବା। 5ରେ 1 ମିଶିଲେ କେତେ ହେଲା? 6। ତାପରେ ଏଇ ବାକି ଯାକ ଯେମିତି ଅଛି ସେମିତି ଲେଖିଦେବ। ଠିକ ଅଛି। ସେଇଭଳିଆ ଏଥିରେ ଦେଖ, ଏଠି କେତେ ଅଛି? 8। 8ରେ ଆମେ 1 ମିଶେଇଲେ କେତେ ହେଲା? 9। ଏଇ ଗୋଟେ ସଂଖ୍ୟା 9 ହେଲା, ବାକି ଯାକ ଯେମିତି ଅଛି ସେମିତି ଲେଖିଦେବ। ଠିକ ଅଛି। ଏଥିରେ ଦେଖ, ଏଠି କେତେ ଅଛି? 4। 4ରେ ଯଦି ଆମେ 1 ମିଶେଇବା କେତେ ହେବ? 5। ବାକି ଯାକ ଯେମିତିକୁ ସେମିତି ରହିଲା। ଠିକ ଅଛି। ଏଇଟା ମୁଁ ଯେମିତିକୁ ସେମିତି ଲେଖିଦଉଛି। ଏଥିରେ ଦେଖ, ଏଠି କେତେ ଅଛି? 6। 6ରେ 1 ମିଶେଇଲେ 7। ତାପରେ ବାକି ସଂଖ୍ୟା ଯେମିତିକୁ ସେମିତି ଲେଖିଦେବ। ଠିକ ଅଛି। ଯେତେବେଳେ ତୁମକୁ ପରୀକ୍ଷାରେ ଯେକୌଣସି ସଂଖ୍ୟାର ଯଦି ପରବର୍ତ୍ତୀ ସଂଖ୍ୟା ଲେଖିବାକୁ କୁହାଯାଏ, ତାହେଲେ ତମେ କ'ଣ କରିବ? ସେଥିରେ 1 ଯୋଗ କରିବ। ଠିକ ଅଛି। 1 ଯୋଗ କଲା ପରେ ଯେତିକି ଆସିବ ସେତିକି ହେବ ତାର ପରବର୍ତ୍ତୀ ସଂଖ୍ୟା। ଠିକ ଅଛି। ତମେ ଏଇ ପ୍ରୋସେସକୁ ଅଭ୍ୟାସ କରିକି କ'ଣ କରିବ? ନିଜେ ନିଜେ କେତେଟା ସଂଖ୍ୟା ଲେଖିକି ତାର ପରବର୍ତ୍ତୀ ସଂଖ୍ୟା 1 ମିଶେଇ ମିଶେଇ ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି। ପିଲେ, ଆଜିର ଭିଡିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ଭିଡିଓଟି ତୁମକୁ ଭଲ ଲାଗିଲା ତାହେଲେ କ'ଣ କରିବ? ଭିଡିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଶେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।